ଜଡ଼ିବୁଟିରେ ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆଜି ଆମେ ଜାଣିବା ଏ ଯେଉଁ ଛୋଟ ଛୋଟ ଶିଶୁମାନଙ୍କଠୁ ନେଇକି ଆମର ପ୍ରାୟ ବୃଦ୍ଧ ଲୋକ ପର୍ଯ୍ୟନ୍ତ ମିଳିମିଳା ରୋଗ, ଏ ଯେଉଁ ବସନ୍ତ ଜନିତ ରୋଗ ହେଲେ ଏ ରୋଗ ସଂକ୍ରମଣ ଜନିତ ରୋଗ। ଏହି ରୋଗ ହେଲା ପରେ ପ୍ରାୟ ଛୋଟ ଛୋଟ ପିଲାମାନେ ବହୁତ କଷ୍ଟ ପାଇଥାନ୍ତି। ଏହି ରୋଗରେ ଥଣ୍ଡା, ନସମ, ଜ୍ୱର ଏମିତି ଭୟଙ୍କର ହୁଏ, ପିଲାମାନଙ୍କ କଷ୍ଟରୁ ମା ବାପାଙ୍କର କଷ୍ଟ ଏଇଥିରେ ଅଧିକା ହୋଇଥାଏ। ସେଇ ଯୋଗୁଁ ମା ମାଉସୀମାନେ ଆସନ୍ତୁ ଜାଣିବା, ବସନ୍ତ ମିଳିମିଳା ରୋଗ ହେଲା ପରେ ଯେମିତି ବିନା କଷ୍ଟରେ ବିନା ପଇସାରେ ନିଜ ଘରେ ରହି ଔଷଧୀୟର ଜ୍ଞାନ ନେଇ ଆମେ ନିଜେ ନିଜକୁ ଚିକିତ୍ସା କରିବା, ନିଜେ ପିଲାମାନଙ୍କୁ ଚିକିତ୍ସା କରିବା, ଏ ରୋଗରୁ ସେମାନଙ୍କୁ ରୋଗମୁକ୍ତ କରିବା। ତାହେଲେ ଆସନ୍ତୁ ଆମେ ଜାଣିବା ସେ ଗଛ କ'ଣ, ସେ ବୃକ୍ଷ କ'ଣ, ତାର କେଉଁ ଜିନିଷଟାକୁ ବସନ୍ତ ରୋଗରେ ପ୍ରୟୋଗ କରିବା ଦ୍ୱାରା ଏକା ଦିନକେ ଏ ଯେଉଁ ମିଳିମିଳା ଜନିତ ରୋଗ, ବସନ୍ତ ରୋଗ ଭଲ ହୋଇପାରିବ। ଭଗବାନଙ୍କର ଏମିତି ମଧ୍ୟ ଆଶୀର୍ବାଦ ରହିଛି ଚେରମୂଳିକା ଉପରେ, ଗଛ ଲତା ଉପରେ। ଯଦି ଆମେ ପ୍ରକୃତ ଜିନିଷ ଜାଣିବା, ତାହେଲେ ଏ ରୋଗରୁ ଆମେ ସହଜରେ, ଅତି ସହଜରେ ଭଲ ହୋଇପାରିବା। ତାହେଲେ ଆସନ୍ତୁ ଆମେ ଜାଣିବା ସେ ଗଛ କ'ଣ, କେମିତି। ଭାଇମାନେ, ମାତା, ମା, ମାଉସୀମାନେ, ଦେଖନ୍ତୁ ଏ ଗଛ କେମିତି ଆଉ କେଉଁ ପରିକା। ଦେଖନ୍ତୁ, ଏ ଗଛ ପ୍ରାୟ ଛୋଟରୁ ବେଶୀ ବଡ଼ ପର୍ଯ୍ୟନ୍ତ ମଧ୍ୟ ହୋଇଥାଏ। ଏଇ ଗଛର ଦେଖନ୍ତୁ କେମିତି ଆର ପତ୍ର ମଧ୍ୟ ହୋଇଛି। ଏ ଗଛ ସାରା ଏମିତି ବାଙ୍କଡ଼ା ବାଙ୍କଡ଼ା, ଦେହ ସାରା କଣ୍ଟାରେ ପରିପୂର୍ଣ୍ଣ। ଏ ଗଛକୁ କହନ୍ତି ଆମ ଦେଶୀ ଓଡ଼ିଆ ଭାଷାରେ ବରକୋଳି ଗଛ। ବରକୋଳି, ବରକୋଳି। ଏଇଥିରେ କୋଳି ମଧ୍ୟ ଆସିଥାଏ। ଏ କୋଳି ପିଲାମାନେ, ବଡ଼ମାନେ ପ୍ରାୟ ସମସ୍ତେ ଏ କୋଳିକି ବଡ଼ ସଉକର ସହିତ ଖାଇଥାନ୍ତି। ଏ କୋଳି କେଉଁ କେଉଁ ଗଛରେ ମିଠା ଥାଏ, କେଉଁ କେଉଁ ଗଛରେ ଖଟା ମଧ୍ୟ ଥାଏ। ହେଲେ କୋଳିର କେତେ ପ୍ରକାର ଭିନ୍ନ ମଧ୍ୟ ରହିଛି। ଆର ଯେଉଁଟା ପୁରା ଦେଶୀ, ତାର ଦେଶୀରେ କ'ଣ ଛୋଟ ଛୋଟ କୋଳି ହୋଇଥାଏ। ଏଇଥିରେ ବଡ଼ ବଡ଼ ମଧ୍ୟ କୋଳି ଆସିଥାଏ। କେଉଁ କୋଳି ମିଠା, କେଉଁ କୋଳି ଖଟା, ଏମିତି ସବୁ ଥାଏ। କେଉଁ କୋଳି ମଧ୍ୟ ଏଇ ଗଛରେ କଷା ମଧ୍ୟ ଥାଏ। ହେଲେ ବସନ୍ତ ରୋଗ ପାଇଁ, ମିଳିମିଳା ରୋଗ ପାଇଁ ଏ ଗଛ ଗୋଟେ ବରଦାନ ସ୍ୱରୂପ, ଭଗବାନଙ୍କର ଅମୃତ ସ୍ୱରୂପ ଇଏ। ଯେଉଁ ପିଲାମାନଙ୍କୁ, ଯେଉଁ ଶିଶୁମାନଙ୍କୁ ବା ଯେଉଁ ବଡ଼ମାନଙ୍କୁ ଯେବେ ବସନ୍ତ ରୋଗ ହେବ, ଯେବେ ମିଳିମିଳା ରୋଗ ହେବ, ହେଲେ ଏଇ ଗଛର ଏମିତି 8 ଖଣ୍ଡ ଅଗି ଏଇପରିକା ଏ ଯେଉଁ ଅଗି ଗୁଡ଼ାକ ମୋଡ଼ି ମୋଡ଼ି ହେଇକି ରହୁଛି, ଦେଖନ୍ତୁ, 1, 2, ଏମିତି ଅଗି ଗୋଟେ 8 ଖଣ୍ଡ ଅଗି କେଉଁ ହେଲେ ଗଛରୁ ତୋଳିକି ନେଇକି ଆସନ୍ତୁ। ଅଗି, ଏଇ ବରଗଛର ଅଗି ସେଠି ଦେଖନ୍ତୁ କେମିତି ମୋଡ଼ି ମୋଡ଼ି ହେଇକା ରହିଛି। ହେଲେ ବରଗଛର ଅଗି 8 ଖଣ୍ଡ, ଗୋଟିଏ ଲବଙ୍ଗ, ଲବଙ୍ଗ ମାନେ ସେ ଲବଙ୍ଗର ଫୁଲଟାକୁ ବାହାର କରିଦେବ, ସେ ଲବଙ୍ଗଟାକୁ ପକେଇବ। ଆଉ ଗୋଟିଏ ଅଳେଇଚର ଯେତକ ମଞ୍ଜି, ଗୋଟିଏ ଅଳେଇଚ ତା ଭିତରୁ ଯେତିକ ମଞ୍ଜି ବାହାରିବ। ହେଲେ ବରଗଛର ଅଗି ଯେଉଁ ମୋଡ଼ି ମୋଡ଼ି ହେଇକି ରହୁଛି 8 ଖଣ୍ଡ, ଆଉ ଗୋଟିଏ ଲବଙ୍ଗ, ଆଉ ଗୋଟିଏ ଅଳେଇଚର ମଞ୍ଜି, ଏ ସବୁ ଯାକୁ ଚିକଣ କରିକି ବାଟିବ। 1 ତୁଳା ମାନେ ଟିକେ ମିଶିରି ପକେଇକି ବାଟିବ। 1 ତୁଳା ମିଶିରି ଟିକେ ପକେଇବା। ଏ ଗଛର 8 ଖଣ୍ଡ ଅଗି, ଗୋଟିଏ ଲବଙ୍ଗ ତାର ଫୁଲଟାକୁ ବାହାର କରିଦେବ, ଗୋଟିଏ ଅଳେଇଚର ମଞ୍ଜି ଆଉ ତୁଳାଟେ ମିଶିରି, ଏ ସବୁ ଯାକୁ ଚିକଣ କରିକିରି ବଟା ହେବ। ଯଦି ଛୋଟିଆ ପିଲା ହେଇଥିବ, ଶିଶୁ ହେଇଥିବ, ତାକୁ ଚାମଚରେ ଟିକେ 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 କରିକିରି ପିଆଇବେ। ଯଦି ବଡ଼ ହେଇଥିବ ତାହେଲେ ଗୋଟେ ଥରକରେ ପିଆଇ ଦିଅନ୍ତୁ। ଦେଖିବେ ଏକା ଦିନକେ, ଏକା ଥରକେ ସେ ରୋଗ ସାରା ଜୀବନ ପାଇଁ ଭଲ ହେଇଯିବ। ସେଇ ଯୋଗୁଁ ଭାଇମାନେ, ମୁଁ ଯେଉଁ ମିଳିମିଳା ରୋଗ, ବସନ୍ତ ରୋଗ ପାଇଁ ଏଇ ବରକୋଳି ଗଛର ଔଷଧୀୟ ବିଷୟରେ ଜାନକାରୀ ଦେଲି। ଏ ଔଷଧର ଜାନକାରୀ ପ୍ରାୟ ଭିଡ଼ିଓକୁ ବାରମ୍ବାର ସେୟାର କରି ଲୋକମାନଙ୍କୁ ପ୍ରଚାର କରନ୍ତୁ। ଯେବେ ଆମର କାହାରି ସାହି ପଡ଼ିଶା, ବନ୍ଧୁବାନ୍ଧବ, ଦେଶ ବିଦେଶ କାହାରି ମଧ୍ୟ ପିଲାକୁ ବସନ୍ତ ରୋଗ ହେଲା ପରେ ମା, ମାତା, ମାଉସୀମାନେ କ'ଣ ଏଇଥିରେ ବିଚଳିତ ମନୋଭାବ ରଖି କେଉଁଠିକି ଝାଡ଼ିବାକୁ ଯାଉଛନ୍ତି, କେଉଁ ଗୁଣିଆ ପାଖକୁ ଯାଉଛନ୍ତି, କେତେ ପ୍ରକାର ତା ଉପରେ କ'ଣ କରୁଛନ୍ତି।
ଦେବୀ ମନ୍ଦିରକୁ, ଠାକୁରାଣୀ ମନ୍ଦିରକୁ ଯାଆନ୍ତି, କେତେ ପ୍ରକାର ମାର୍ଜନା କରିବା ହିସାବରେ ହେଲେ ମଧ୍ୟ ରୋଗ କ'ଣ ଦିନକୁ ଦିନ ଦିନକୁ ଦିନ ବଢ଼ିବାରେ ଲାଗେ। ଆଉ ଏ ରୋଗ ଭୟଙ୍କର ହେଲା ପରେ କିଛି ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଏଇଥିରେ ମୃତ୍ୟୁ ମଧ୍ୟ ହୁଏ, ବଡ଼ମାନଙ୍କର ମଧ୍ୟ ମୃତ୍ୟୁ ହୁଏ। ଏ ଯେଉଁ ମିଳିମିଳା, ଏ ଯେଉଁ ବସନ୍ତ ରୋଗରେ କିଛି ପିଲାମାନଙ୍କର ଆଖି ମଧ୍ୟ ଫୁଟିଯାଏ। ହେଲେ ଏଇ କାଳୀନ ରୋଗ, ଏଇ ଅସୁବିଧା ଜନିତ ରୋଗରେ ଏଇ ଗଛର ଏମିତି ପତ୍ରର ଅଗି 8 ଖଣ୍ଡ, ଗୋଟିଏ ଲବଙ୍ଗର ଫୁଲ କାଢ଼ିଦେବ, ଗୋଟିଏ ଅଳେଇଚର ମଞ୍ଜିତକ ତୁଳାଟେ ମିଶିରି ପକେଇ ଚିକଣ କରିକି ବାଟିବ, ଗୋଟେ ପାନ କରିକି ଦେଇଦେବ। ଦେଖିବେ ସେ ଯେଉଁ ଆଦିଶକ୍ତି ମାଆଙ୍କ, ଯେଉଁ ବୁଢ଼ୀ ମାଆଙ୍କ କାରଣରୁ ଏ ଯେଉଁ ରୋଗ, ଏ ଯେଉଁ ସଂକ୍ରମିତ ଯେଉଁ ରୋଗ ହୋଇଛି ପିଲାମାନଙ୍କୁ, ଦେଖିବେ ଗୋଟିଏ ପାନ ଦେଲା ପରେ ସେ ରୋଗ ନିଶ୍ଚୟ ଶାନ୍ତ ହେବ। ହେଲେ ରୋଗ ଭଲ ହେଲା ପରେ ମା ଯେଉଁ ଆମର ଗ୍ରାମ ଦେବତୀ ରହୁଛନ୍ତି, ଯେଉଁ ଠାକୁରାଣୀ ମା ରହୁଛନ୍ତି, ତାଙ୍କ ମନ୍ଦିରକୁ ଯାଇକି ଟିକେ ନଡ଼ିଆ କଦଳୀ ତାଙ୍କର ଟିକେ ମାନେ ଚରଣ ବିନ୍ଦରେ ଶରଣ ଯିବ, ତାଙ୍କୁ କହିବ, ହେ ମା, ଆଉ ମୋ ପୁଅର ଅମକ ରୋଗ ହୋଇଥିଲା, ମୁଁ ଔଷଧ କଲା ପରେ ମୋ ପୁଅ କି ମୋ ଝିଅ ବା ମୋ ପରିବାରର ଯେଉଁ ଲୋକକୁ ହେଇଥିଲା ସିଏ ଭଲ ହେଲା, ସେଇ ଯୋଗୁଁ ମୁଁ ତୋ ମନ୍ଦିରକୁ ଆସିଛି, ତୋ ଚରଣ ବିନ୍ଦରେ ମୁଁ ଶରଣ ଯାଉଛି, ଆମକୁ ଏ ରୋଗରୁ ରକ୍ଷା କର। ତାହେଲେ ଭାଇମାନେ, ବସନ୍ତ ମିଳିମିଳା ରୋଗ ପାଇଁ ମୁଁ ଯେଉଁ ବରକୋଳି ଗଛର ଅଗି ବିଷୟରେ କହିଲି, ଇଏ ହେଉଛି ନିରାଟ ସତ୍ୟ। ଏଇଟା କେବଳ ମୁଁ କହୁନି, ହଜାର ହଜାର ଲୋକ ଏ ଔଷଧରେ ଏକା ଏକା ଥରକେ ଭଲ ହୋଇଛନ୍ତି। ତାହେଲେ ଇଏ ହେଲା ବସନ୍ତ ମିଳିମିଳା ପାଇଁ ଗୋଟେ ପ୍ରକାର ଔଷଧ। ଆଉ ଗୋଟେ ବସନ୍ତ ମିଳିମିଳା ରୋଗ ପାଇଁ ମୁଁ ଆଉ ଖଣ୍ଡିଆ ଔଷଧ ମୁଁ କହୁଛି, ଦେଖନ୍ତୁ। ଇଏ ଦେଖନ୍ତୁ, ଏ ଗଛ କେମିତି ଆଉ କୋଉ ପରିକା। ଏ ଗଛର ନାଁ ହେଉଛି ଲିମ୍ବ ଗଛ। ଲିମ୍ବ ଗଛ, ଏ ଲିମ୍ବ ଗଛକୁ ଅଧିକା ପରିଚୟ ମଧ୍ୟ ଦେବାଟା ଦରକାର ପଡ଼ିବ ନାହିଁ, କାହିଁକି ନା ଏ ଗଛକୁ ଦେଖିଲା ପରେ ସମସ୍ତେ ସହଜରେ ୟାକୁ ଚିହ୍ନନ୍ତି। ହେଲେ ଏଇ ଗଛର ପତ୍ର ବସନ୍ତ ରୋଗ, ମିଳିମିଳା ରୋଗ ପାଇଁ ବରଦାନ ସ୍ୱରୂପ ଅଟେ। ଯେବେ ଯେଉଁ ପିଲାକୁ ବସନ୍ତ ରୋଗ ହେଲା ବା କୋଉ ବଡ଼କୁ ବସନ୍ତ ରୋଗ ହେଲା, ଏ ଯେଉଁ ପତ୍ରର ରସ ଗୋଟେ 2 ତୋଳା, ଏଇ ପତ୍ରର ରସ ଛେଚିକିରି କୁଟିକିରି କେଉଁଥିରେ ହେଲେ ବାହାର କରନ୍ତୁ, 2 ତୋଳା ରସ ଯାହାକୁ ବସନ୍ତ ରୋଗ, ମିଳିମିଳା ରୋଗ ହୋଇଥିବ ତାକୁ ଦେଇଦିଅନ୍ତୁ, ପିଆଇ ଦିଅନ୍ତୁ। ପିଆଇଲା ପରେ ଏଇ ପତ୍ରକୁ ଆଉ ହଳଦୀ ଗୁଣ୍ଡ ଚିକଣ କରିକି ଶିଳରେ ବାଟିବେ, ତାର ଦେହ ସାରା ଲଗେଇଦେବେ। ଦେଖିବେ ବସନ୍ତ ରୋଗ କେତେ ଅଧିକା ହେଇଥିଲେ ମଧ୍ୟ ସିଏ ନିଶ୍ଚୟ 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 ଭଲ ହେବ। ତାହେଲେ ମୋର ଏ ଯେଉଁ ଲିମ୍ବ ଗଛର ମଧ୍ୟ ଔଷଧ ମୁଁ ବସନ୍ତ ମିଳିମିଳା ରୋଗ ପାଇଁ କହିଛି, ଇଏ ମଧ୍ୟ ସତ୍ୟ, ନିରାଟ ସତ୍ୟ। ଆକୁ ମଧ୍ୟ କରନ୍ତୁ। ଯଦି ସେଇ ଜିନିଷଟା ନ ପାଇଲେ ତାହେଲେ ଏଇ ଜିନିଷ ମଧ୍ୟ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ କହିବି, ଏଇ ଯେଉଁ ଆମର ଏ ଯେଉଁ ସଂକ୍ରମିତ ଯେଉଁ ରୋଗ, ମିଳିମିଳା ରୋଗ, ବସନ୍ତ ରୋଗ ଗାଁରେ ଯଦି କୌଣସି ପିଲାକୁ ହେଲା ପରେ ସିଏ କ'ଣ ଦିନକୁ ଦିନ, ଆଜି ଏ ପିଲାକୁ ହେଇଛି, କାଲିକି ସେ ପିଲାକୁ ହେଉଛି, ପହରଦିନ ସେ ପିଲାକୁ ହେଉଛି। ହେଲେ ଏଇ କାଳୀନ ଏଇ ଅବସ୍ଥାରେ ଯଦି ଆପଣଙ୍କର ମଧ୍ୟ ଛୁଆ ଅଛି, ଆପଣଙ୍କୁ ଡର ଲାଗୁଛି, ତାହେଲେ ଲିମ୍ବ ଗଛର ପତ୍ରର ରସ ସେ ପିଲାକୁ ଲାଗେ ଲାଗେ ତୁମର ଯେତୁଟା ପିଲା ଥିବ, 3ଟା କି 4ଟା କି 2ଟା କି ଯାହା ଯେଉଁ ତୁମର ପରିବାରରେ ପିଲା ଅଛନ୍ତି, ଏଇ ରସକୁ ବାହାର କରନ୍ତୁ। ସକାଳୁ ମାନେ ଅଧ ତୁଳାଟେ, ମାନେ 2 ଚାମଚ କରିକି ଗୋଟେ 4-5 ଦିନ ପିଲା ଗୁଡ଼ାକୁ ଦେଇଦିଅନ୍ତୁ। ଦେଖିବେ ସମସ୍ତଙ୍କର ପିଲାକୁ ବସନ୍ତ ମିଳିମିଳା ରୋଗ ହେବ, କିନ୍ତୁ ତମ ପିଲାମାନଙ୍କୁ ହେବ ନାହିଁ। ଆଉ ହେଇଗଲା ପରେ ମଧ୍ୟ ଏଇଥିରୁ ଗୋଟେ ତୁଳା ରସ ଦିଅନ୍ତୁ ଆଉ ଦେହ ସାରା ଏ ଯେଉଁ ପତ୍ରକୁ ବାଟିକିରି ଲଗାନ୍ତୁ। ହଳଦୀ ଆଉ ବାକି ପତ୍ରକୁ ବାଟିକିରି ଲଗେଇବେ ହେଇଗଲା ପରେ, ଆଉ ଏଇ ପତ୍ରର ରସକୁ ଗୋଟେ ପାନ ବାଟିକିରି ପିଆଇ ଦେବେ। ଦେଖିବେ କେତେ ଭୟଙ୍କର ବସନ୍ତ ରୋଗ ହୋଇଥିଲେ ମଧ୍ୟ ସେ ନିଶ୍ଚୟ ଭଲ ହେବ। ହେଲେ ଇଏ ହେଲା ଦ୍ୱିତୀୟ ଔଷଧ। ପ୍ରଥମ ଔଷଧ ବରକୋଳି ଗଛ ଉପରେ ନେଇକି ମୁଁ କହିଲି, ଦ୍ୱିତୀୟ ଔଷଧ ଲିମ୍ବ ଗଛ ଉପରେ ମୁଁ ନେଇକି କହିଛି। ଆଉ ଗୋଟେ ଔଷଧ ମୁଁ କହିବି, ମହାଲିମ୍ବ। ମହାଲିମ୍ବ, ମହାଲିମ୍ବ, ମହାଲିମ୍ବଠୁ ବସନ୍ତ ମିଳିମିଳା ରୋଗ ପାଇଁ ସିଏ ହେଉଛି ଗୋଟେ ବ୍ରହ୍ମବାଣ ଔଷଧ। ତାଠୁ ବସନ୍ତ ପାଇଁ ଆଉ ଅଧିକା ବଡ଼ ମେଡ଼ିସିନ ନାହିଁ। ହେଲେ ଭାଇମାନେ, ସେ ମହାଲିମ୍ବ ଗଛ ମଧ୍ୟ ଏଇପରିକା ବଡ଼ ବଡ଼ ହୋଇଥାଏ, ଏଇପରିକା ବଡ଼ ବଡ଼। ଯେବେ ଯେଉଁ ପିଲାମାନଙ୍କୁ ବସନ୍ତ ରୋଗ, ନହେଲେ କେଉଁ ବଡ଼ମାନଙ୍କୁ ବସନ୍ତ ରୋଗ ହେଲା, ନହେଲେ କେଉଁ ମା ମାଉସୀମାନଙ୍କୁ ବସନ୍ତ ରୋଗ ହେଲା, ମିଳିମିଳା ରୋଗ ହେଲା, ଯଦି ସେ ରୋଗ କେତେ କ'ଣ କଲା ପରେ ମଧ୍ୟ ଯଦି ଭଲ ହେଉନି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମହାଲିମ୍ବର ପତ୍ରକୁ ଛେଚିକି ଗୋଟେ ତୁଳା ରସ ବାହାର କରି, ମହାଲିମ୍ବ ଗଛ ଏଇପରିକା ଏକା ଦେଖାଯିବ, ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ହେଲେ ତାର ପତ୍ରକୁ ଛେଚିକି ଗୋଟେ ତୁଳା ରସ ବାହାର କରିବେ, ସେ ତୁଳାଟେ ରସ ସେ ରୋଗୀକି ପିଆଇ ଦେବେ। ଆଉ ବାକି ତାର ପତ୍ରକୁ ଆଉ ହଳଦୀ ଗୁଣ୍ଡକୁ ବାଟିକିରି ତା ଦେହ ସାରା ଲଗେଇଦେବେ। ମାନେ ତାର କେତେ ଅଧିକା ହେଇଥାଉ, କେତେ ବେଶୀ ହେଇଥାଉ, ଯେତେ ଭୟଙ୍କର ହେଇଥିଲେ ମଧ୍ୟ ତାଠୁ ସିଏ ଅଧିକା ଯାଇପାରିବନି, ସିଏ ସେଇଥିରେ ନିଶ୍ଚୟ ଭଲ ହେବ। ହେଲେ ଭାଇମାନେ, ମୁଁ ଯେଉଁ ବସନ୍ତ ମିଳିମିଳା ରୋଗ ପାଇଁ ତିନି ପ୍ରକାର ଔଷଧ କହିଲି, ଏ ତିନିଟା ଯାକ ଔଷଧ ଗୋଟେ ସାଥିରେ କରିବେ ନାହିଁ। ହେଲେ ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ତିନି ପ୍ରକାର ଔଷଧ କହିଛି। ହେଲେ ପ୍ରଥମରେ ଯଦି କାହାକୁ ବସନ୍ତ ହେଲା, ବରକୋଳି ଗଛର ସେ ଯେଉଁ ଅଗି ବିଷୟରେ କହିଲି ସେଇଟା କରନ୍ତୁ। ନହେଲେ ଯଦି ଆପଣଙ୍କୁ ସେଇଟା ପସନ୍ଦ ନ ଆସୁଛି, ତାହେଲେ ଲିମ୍ବ ଗଛର କରନ୍ତୁ। ଯଦି ଏଇଟା ଯଦି ତୁମକୁ ସହଜରେ ନ ମିଳିଲା, ମହାଲିମ୍ବ ଯଦି ମିଳିଲା, ତାକୁ ମଧ୍ୟ କରନ୍ତୁ। ଦେଖିବେ, ଏ ତିନିଟା ଯାକ ଔଷଧ ତୁମେ ଯେଉଁଟା କଲେ ମଧ୍ୟ ତୁମର ରୋଗ ନିଶ୍ଚୟ ଭଲ ହୋଇବ। ତାହେଲେ ଭାଇମାନେ, ମୁଁ ଯେଉଁ ଏ ବସନ୍ତ ମିଳିମିଳା ପାଇଁ ଏ ଭିଡ଼ିଓ ଖଣ୍ଡିକ ମୁଁ ତିଆରି କରିଛି, ଆଶା କରୁଛି ଏ ଭିଡ଼ିଓକୁ ଦେଖିଲା ପରେ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୋର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।